ଆସନ୍ତାକାଲି ଏମ୍ସ ଭୁବନେଶ୍ଵରର ପଞ୍ଚମ ସମାବର୍ତ୍ତନ ଉତ୍ସବ। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଅଭିଭାଷଣ ରଖିବା ସହିତ ମୋଟ ୬୪୩ ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବେ। ସେହିପରି ୩୧ ଜଣ କୃତି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ସଫଳତା ପାଇଁ ୫୯ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି। ସେପଟେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଭୁବନେଶ୍ୱର ଏମ୍ସରେ ସମୀକ୍ଷା ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଭୁବନେଶ୍ୱର ଡିସିପି, ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ସାମିଲ ଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଟ୍ୱିନ୍ ସିଟିରେ ମୋଟ ୯୦ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ୫୦ରୁ ଅଧିକ ଅଫିସର ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି ପୁଲିସ କମିଶନର। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲ କରାଯିବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ମିଳିଛି।
ରାଷ୍ଟ୍ରପତିଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଯେଉଁ ମିଲିଟାରୀ ଷ୍ଟାଫ୍ ଅଛନ୍ତି, ତାଙ୍କ ବି ଟଚ୍ରେ ଅଛୁ। ସେ ଅନୁସାରେ ବ୍ୟବସ୍ଥା କରାହେଇଛି। Security, safety, traffic, route lining ଏବଂ ପ୍ରୋଟୋକଲ୍, ଏହିସବୁ ଜିନିଷଟା ଅନୁଧ୍ୟାନ କରାଯାଇଛି।
ଅନରେବଲ ପ୍ରେସିଡେଣ୍ଟ ମ୍ୟାମ୍ରେ जो ଭିଜିଟ୍ ରହିଛି, ତା ପାଇଁ ଆମେ ଡିଟେଲ ପୁଲିସ ଆରେଞ୍ଜମେଣ୍ଟ କରିଛୁ और ତାପରେ ରାଜଭବନରେ ମଧ୍ୟ ଆମର ପୁଲିସ ଆରେଞ୍ଜମେଣ୍ଟ ହେଇଛି। ତା ବ୍ୟତୀତ ଆମର ଡିସିପି ଟ୍ରାଫିକ୍ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରୁଛନ୍ତି ଟ୍ରାଫିକ୍ ଆଣ୍ଡ ପାର୍କିଂକୁ ନେଇକି। ନାକା ଏରିଆରେ ନାକା ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି। ଇନ୍ ଟୋଟାଲ ଆମର ପାଖାପାଖି 50 ପ୍ଲାଟୁନ୍ସରେ ଆରେଞ୍ଜମେଣ୍ଟ ହେଇଛି।
There will be around 31 student, meritorious student will be awarded gold medal for their achievement, excellent performance in academic, and about total 630 43 candidates, our student will be awarded degree of various subjects.